24 ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ିରେ ଓଡ଼ିଶାର ଭାଗ କେତେ? 2023-24 ଆର୍ଥିକ ବର୍ଷ ବଜେଟ୍ରେ ଓଡ଼ିଶା ପାଇବ ତ ହକ୍, ନା ପୁଣି ହେବ ନିରାଶ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରତିବର୍ଷ ବାତ୍ୟା, ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। ଫଳରେ ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ ଦୋହଲି ଯାଉଛି। ଦୀର୍ଘଦିନ ଧରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାକୁ ବିଜେଡି ଦାବି କରୁଛି। ହେଲେ କେନ୍ଦ୍ର ଏହାକୁ ବିଭିନ୍ନ ଆଳରେ ଅଣଦେଖା କରିଚାଲିଛି। ତେଣୁ ସ୍ୱତନ୍ତ୍ର ରାଜ୍ୟ ନହେଲା ନାହିଁ, ସ୍ୱତନ୍ତ୍ର ପ୍ୟାକେଜ ଦେବାକୁ ରାଜ୍ୟ ଦାବି କରିଛି। ଓଡ଼ିଶାର ଯୁକ୍ତି ହେଉଛି, ଓଡ଼ିଶାର କୋଇଲା ଓ ଲୁହାପଥର ଦେଣନେଣରେ କେନ୍ଦ୍ର ସରକାର ସେସ୍ ଡ୍ୟୁଟି ଓ ମାଲ ପରିବହନ ଟିକସ ବାବଦକୁ ବର୍ଷକୁ 14,000 କୋଟି ପାଉଛନ୍ତି। ତେଣୁ ବଜେଟ୍ରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦେବାକୁ ଦାବି ହୋଇଛି।
ଓଡ଼ିଶାକୁ ଗୋଟେ ଜମ୍ପ କରିବା ପାଇଁ, ଅନ୍ୟ ଉନ୍ନତ ରାଜ୍ୟର ସମକକ୍ଷ ହେବା ପାଇଁ ଯେଉଁ ମୁଣ୍ଡ ପିଛା ପଞ୍ଜାବ, ମହାରାଷ୍ଟ୍ର ଭଳିଆ ରାଜ୍ୟର, ଆମକୁ ଗୋଟେ ସ୍ପେଶାଲ ଡିସ୍ପେନ୍ସେସନ୍ ଦରକାର। ସ୍ୱତନ୍ତ୍ର ପ୍ରଦେଶ ଯଦି ନ ହେଉଛି, ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ତାହେଲେ ଆମକୁ ସ୍ୱତନ୍ତ୍ର ଅନୁଦାନ ସେଥିପାଇଁ ଦରକାର। ତାହେଲେ ଓଡ଼ିଶା ବି ଭାରତ ମାତାର ଗୋଟେ ଅଙ୍ଗ ଏବଂ ତାର ମଧ୍ୟ ଅଭିବୃଦ୍ଧି ଧାରା ଯେଉଁ ଅଛି, ସଫଳତା, ସେଇଟା ଉଚ୍ଚତର ସୋପାନକୁ ଯାଇପାରିବ।
42% ଦେବା ପାଇଁକି ଫାଇନାନ୍ସ କମିଶନ ରେକମେଣ୍ଡ କରିଥିଲା। କଂଗ୍ରେସ ସମୟରେ ଯେଉଁ ଫାଇନାନ୍ସ କମିଶନ ହେଇଥିଲା, ସେ Finance Commission, 14th Finance Commission, 15th Finance ଆକୁ ରେକମେଣ୍ଡ କରିଥିଲେ। ତାକୁ 41%କୁ ନେଲା କିଏ? କାହିଁକି ନେଲେ? ଏ ଯେଉଁ ଅନୁଦାନ ଅମୁକ ସେଥିରେ ବି ସଂକୁଚିତ ହେଇଛୁ ଆମେ। ଆଗରୁ 75 ଭାଗ ଆମେ ପାଉଥିଲୁ, ଦେଉଥିଲୁ, ରାଜ୍ୟ ସରକାର ଦେଉଥିଲା 25 ଭାଗ, କେନ୍ଦ୍ର ଦେଉଥିଲା 75 ଭାଗ ବିଭିନ୍ନ କାର୍ଯ୍ୟକ୍ରମରେ। ବର୍ତ୍ତମାନ ତାକୁ କମେଇ ଦେଇକି ତାକୁ କଲେ 60 ଭାଗ, ଆମକୁ ଦେବାକୁ ପଡ଼ୁଛି 40 ଭାଗ।
କେନ୍ଦ୍ର ବଜେଟ୍ରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳିବା ପାଇଁ ରାଜ୍ୟ ଦାବି କରିଛି। ସବୁବେଳେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରୁଥିବା କେନ୍ଦ୍ର ସରକାର ଏଥର ପୂର୍ଣ୍ଣାଙ୍ଗ ବଜେଟ୍ରେ ଅଧିକ ଅନୁଦାନ ସହିତ ନୂଆ ରେଳ ଲାଇନ ଦୋହରୀକରଣ, ଭିତ୍ତିଭୂମି କ୍ଷେତ୍ରରେ ଅଧିକ ଅର୍ଥ ବଜେଟ୍ରେ ବ୍ୟୟବରାଦ ହେବା ଉଚିତ ବୋଲି ଶାସକ ଦଳ ଦାବି କରିଛି। ସେହିଭଳି ଶିଳ୍ପ କରିଡର ଓ କେନ୍ଦ୍ରୀୟ ଯୋଜନାରେ ଅଧିକ ସେୟାର ମିଳିବା ନେଇ ରାଜ୍ୟ ଦାବି କରିଛି। ରାଜ୍ୟ ବିଜେପି କିନ୍ତୁ ଏ ଦାବିରେ ସ୍ୱର ନ ମିଳାଇ ରାଜନୀତିର ଭାଷା କହିଛି।
ଓଡ଼ିଶାରୁ ସଫିସିଏଣ୍ଟ ରେଭିନ୍ୟୁ ପାଉଛି ସେ ବିଭିନ୍ନ ଟ୍ରାନ୍ସପୋର୍ଟେସନ୍ ମାଧ୍ୟମରେ, କୋଲ୍ ଏବଂ ଆଇରନ୍ ଓର୍ ଟ୍ରାନ୍ସପୋର୍ଟେସନ୍ ମାଧ୍ୟମରେ ଏବଂ 20,000ରୁ 22,000, 23,000 କୋଟି ପର୍ଯ୍ୟନ୍ତ ରେଭିନ୍ୟୁ କଲେକ୍ଟ କରୁଛି। କିନ୍ତୁ ସେ ତୁଳନାରେ ଆମର ରେଲୱେ ନେଟୱାର୍କ ଯେତିକି ବଢ଼ିବା କଥା, ଯେ ଯେଉଁ ଅନୁସାରେ ଆଲୋକେସନ୍ ହେବା କଥା ଏବଂ ଯେଉଁ ଅନୁସାରେ ଏକ୍ସପାନ୍ସନ୍ ହେବା କଥା ରେଲୱେ ନେଟୱାର୍କର, ସେ ଅନୁସାରେ ହେଇପାରୁନାହିଁ ବୋଲି ଯେଉଁ ଆମେ ଆଶା କରିବା ଏଇ ବଜେଟରେ ଆଲୋକେସନ୍ ବଢ଼ିବ।
ମିଳୁଛି, ଏତିକି ତ ଅସ୍ୱୀକାର କରନ୍ତୁ ଯେ ଯେତିକି ମିଳୁଛି ତାକୁ ଆମେ 100% ବିନିଯୋଗ କରିପାରୁଛୁ। ଏଥର ମଧ୍ୟ ବିଗତ ବର୍ଷ ଭଳି ବୈଷୟିକ ପରିସ୍ଥିତି ଏ ପ୍ରକାର ଥିବା ସତ୍ତ୍ୱେ ଏଥର ମଧ୍ୟ ଅନୁଦାନ ବହୁତ ଢେର ମିଳିବ। ଯେତିକି ଆଶା ରଖିଛନ୍ତି ରାଜ୍ୟ ସରକାର, ତାଠୁ ଅଧିକ ଅନୁଦାନ ମିଳିବ।
ସଂସଦରେ ବଜେଟ୍ ଆଗତ ପୂର୍ବରୁ ବଜେଟକୁ ନେଇ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ। ଏଥିସହ ବଜେଟ୍ରେ ବ୍ୟୟବରାଦ ଅର୍ଥ କିଭଳି ସଠିକ୍ ସମୟରେ ଓଡ଼ିଶାକୁ ମିଳିବ, ତାହା ଉପରେ ଗୁରୁତ୍ୱ ଦେଇଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।